ଭୋଜି ଖାଇବା ପାଇଁ ବାହାରିଲୁ। ଦେଖନ୍ତୁ, ଆମ ପୁଅ ଗାଡ଼ି ଚଲାଉଛି, ଆମ ପୁତୁରା। ଏଠି ମୋ ବୋଉ ବସିଛି, ଏଠି ସାନ ଆମର ବସିଛି, ଆଉ ଏଠି ଆଗରେ ମୋ ଭାଇ ବସିଛି। ଗାଡ଼ି ଚାଲିଛି ଆମର। ଭୋଜି ଖାଇବା ପାଇଁ ଯାଉଛୁ ଏବେ। ଭୋଜି ଖାଇକି ପୁଣି ଆମେ ଫେରିବୁ। ଦେଖନ୍ତୁ, ଫ୍ୟାମିଲି ଭୋଜି ଯାଉଛୁ ଆଜି ଖାଇବା ପାଇଁ। ଆମେ ଯେଉଁ ବାହାଘର ଭୋଜି ଖାଇବାକୁ ଯାଉଛୁ, ଏ ତାର ଗେଟ୍ ଆରମ୍ଭ ହେଲା। ଗେଟ୍ ଭିତରକୁ ସାଜସଜା ହେଇଛି। ଆମେ ଏବେ ଯାଉଛୁ। ଝିଅ ବାହାଘର ହେଉଛି, ମୋ ସୁରେଖା ଆପା ଝିଅ ବାହା ହେଉଛି। ଆମେ ଯାଉଛୁ ଭୋଜି ଖାଇବାକୁ ସମସ୍ତେ। ଏବେ ତାଙ୍କ ଘର ଆରମ୍ଭ ହେଇଗଲା। ଇଏ ଝିଅ ଜୋଇଁ। ଦେଖନ୍ତୁ, ଭିତର ଗେଟ୍ ଏଇଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଲୋକମାନେ ଆସିକି ପହଞ୍ଚି ଗଲେଣି। ଆମେ ବି ବର୍ତ୍ତମାନ ଯାଉଛୁ, ତାଙ୍କ ଘର ଭିତରକୁ ଯିବୁ। ଝିଅ ଆଗରେ ବସିଛି। ମୁଁ ଝିଅକୁ ୟା ପରେ ଦେଖେଇବି। ତାପରେ ଆମେ ଭୋଜି ଖାଇବୁ, ପୁଣି ଘରକୁ ଫେରିବୁ। ଆକାଶ, ତୁ ବି ଏଠି ଅଛୁ? ଓ, ତମେ ସମସ୍ତେ ଆସିଛ ନା? ଖାଇଲଣି? ଭୋଜି ଆରମ୍ଭ ହେଲାଣି। ତମେ ସବୁ ଖାଇଲଣି ନା ନାଇଁ? ହଁ, ଚ୍ୟାନେଲରେ ପକେଇବି ମୋର ହରପ୍ରିୟା ସ୍ୱାଇଁ ଚ୍ୟାନେଲ। ଆସ। ଦେଖନ୍ତୁ, ଆରମ୍ଭରେ ଏଠି ଗୁପଚୁପ୍, ତାପରେ ଭିତରେ ସବୁ ଅନ୍ୟାନ୍ୟ ଖାଇବା ରହିଛି। କୟା ଭାଇ, ନମସ୍କାର। ଟିକେ ହାଇ କରିଦେଲ କୟା ଭାଇ।
ନମସ୍କାର।
ଓହୋ, ତମେ ପାମ୍ପୁଡ଼ି ଚାଟ୍ ଖାଉଛ ନା? ଭାଉଜ ଆସିନାହାନ୍ତି?
ଆଉଛନ୍ତି।
ଆସୁଛନ୍ତି?
ହଁ।
ଆଉ ତମର ଖାଇବା ଆରମ୍ଭ ହେଇଗଲାଣି?
ଆଜ୍ଞା।
ଦେଖନ୍ତୁ, ଏଠି ପାମ୍ପୁଡ଼ି ଚାଟ୍ ବନା ଯାଉଛି। ମୁଁ ତ ଆଗରେ ଗୁପଚୁପ୍ ଦେଖାଉଥିଲି, ଏଠି ପାମ୍ପୁଡ଼ି ଚାଟ୍, ଆଗକୁ ଆହୁରି ଖାଇବା ରହିଛି। ଦେଖନ୍ତୁ, ଏଠି ସବୁ ଖାଇବା ରହିଛି। ଦେଖନ୍ତୁ, ଏଠି ରୁମାଲ ରୁଟି, ଏଠି ଫ୍ରାଏ ରାଇସ୍, ଡାଲି, ଏଠି ଖଟା, ଆଉ ଏଇଠି ଏଇଟା କ'ଣ, ପୋଟଳ ନା କ'ଣ? ମିକ୍ସ ଭେଜ୍ ନା? ଏଠି ପୋଟଳ ରସା, ଏଇଟା ପନିର ନା? ଏଠି ଚିଲି କୋବି। ଏଇଠି ଏଇଟା କ'ଣ?
ମାଛ।
ମାଛ। ଏପଟେ ମଟନ ଓ ଚିକେନ ମଟନ ମସଲା। ଏଇଟା କ'ଣ ହେଇଛି?
ମଟନ।
ମଟନ।
ଜିଅନ୍ତା ମଟନ।
ଜିଅନ୍ତା ମଟନ। ଏପଟେ ପାଏସ, ଏଠି ଛେନା ବରା, ମିଠା, ଏପଟେ ଦହିବରା, ଏଇଟା ପାମ୍ପଡ଼। ହଁ, ଏଇଟା ଦେଖନ୍ତୁ, ଆଇସ୍କ୍ରିମ୍ ଅଛି। ତମେ ସବୁ ଆଇସ୍କ୍ରିମ୍ ଖାଇବା ପାଇଁ ଛିଡ଼ା ହେଇଛ ନା? ଆଇସ୍କ୍ରିମ୍ ବାଲା ଲୁଡୁ, ତୋ ନାଁ କ'ଣ କହିଲୁ? ହାଇ କରିଦେଲୁ। ରାହୁଲ। ରାହୁଲ, ତମେ ସବୁ ଖାଇସାରିଲଣି? ଖାଇସାରିଲଣି? ଆଇସ୍କ୍ରିମ୍ ଖାଇଲା ବେଳେ ଡାକିବ, ତମର ଉଠେଇବା। ଏବେ ଆଇସ୍କ୍ରିମ୍ ଆସିଗଲା ନା? ତମେ ସବୁ ଆଇସ୍କ୍ରିମ୍ ଖାଇବ ଏବେ ନା? ଗୁଡୁ, କ'ଣ ତମ ନାଁ? ତମ ନାଁ କ'ଣ? ହଁ, ଆଶୁତୋଷ ଦାସ। ତମେ ଭୋଜି ଖାଇସାରିଲଣି? ଏବେ ଆଇସ୍କ୍ରିମ୍ ଖାଇବ? ହଁ, ଆଇସ୍କ୍ରିମ୍ ଥୁଆ ହେଲାଣି। ଆଉ ହଁ, ଦେଖିବା ଆଶୁତୋଷ। ହଁ, ଆଶୁତୋଷ ହାଇ କରିଦେଲାଣି। ଲୁଡୁ, ହଁ, ଦେଖିବା ତମ ନାଁ? ରାହୁଲ। ତମ ନାଁ କ'ଣ? ପିଙ୍କି, ମିକି। ହଁ, ମିକି, ହାଇ କରିଦିଅ। ହଁ, ସମସ୍ତେ ଭୋଜି ଖାଇକି ଆସିଲେଣି ନା? ଜଗନ୍ନାଥ ଠାକୁର ଖାଦ୍ୟ ପରେ ପୋଡ଼ ପିଠା ଖାଆନ୍ତି, ତେଣୁ ଆମ ପିଲାମାନେ ସମସ୍ତେ ଭୋଜି ପରେ ଆଇସ୍କ୍ରିମ୍ ଖାଇବ। ଇଏ ବି ଆମର ଏକ ପ୍ରକାର ପୋଡ଼ ପିଠା ଭଳିଆ ନା? ଦିଅ, ଏଇ ପିଲାମାନଙ୍କୁ ଦିଅ। ଏମାନେ ସବୁ ବହୁତ ବେଳୁ ଛିଡ଼ା ହେଲେଣି। ଏ ଆଶୁତୋଷକୁ ଆଗ ଦିଅ, ସେ ଛିଡ଼ା ହେଇଛି କେତେବେଳୁ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ହେଉଛି ଶିବ ପ୍ରସାଦ ବିଶ୍ୱାଳ।
ଆମର ଯୋଉ ସୁରେଖା ଝିଅର ବାହାଘର ହଉଛି, ଭୋଜି ଖାଇବା ସରିଲାଣି?
ଆଜ୍ଞା। ନାଇଁ, ଖାଇନି।
ଖାଇନ ନା?
ନାଇଁ।
ଆଉ ବାହାଘର କେମିତି ଲାଗୁଛି? ବଢିଆ ଲାଗୁଛି ନା କେମିତି?
ମୁଁ ତ ସକାଳୁ 6 9ରୁ ଅଛି ଆଉ।
ଓ, ସକାଳୁ ସେ ନା? ରହିକି ସବୁ କାମ ଫାମ କରୁଛୁ ଆଉ?
ସକାଳୁ 9ରୁ ଅଛି। ହଁ।
ଏବେ କ'ଣ ଆଇସ୍କ୍ରିମ୍ ଆଗ ଖାଇବୁ?
ନାଇଁ, ମୁଁ କିଛି ଖାଇବିନି। ମୁଁ ଦେଖୁଛି ଠିକ ଠାକ ଚାଲିଛି କି ନାହିଁ।
ଓହୋ, ଓ କାମ କେମିତି ଚାଲିଛି ତଦାରଖ ଚାଲିଛି ନା? କାମ କେମିତି ଠିକ ଠାକ ହଉଛି ନା ନାଇଁ? ତୋ ପୁଅ ଝିଅ, ତୋ ପୁଅ?
ଆସୁଛନ୍ତି ସବୁ।
ଅଛନ୍ତି ପଛରେ?
ହଁ।
ହଉ, ଟିକେ ହାଇ କରିଦେ। ହଁ, ପିଲାମାନେ ସବୁ ଆଇସ୍କ୍ରିମ୍ ଧରିଛନ୍ତି। ଆଉ ଆରେ, ତମେ ସବୁ ଗୁପଚୁପ ଖାଇଲଣି? ଗୁପଚୁପ, ପାମ୍ପୁଡ଼ି ଚାଟ ସବୁ ଖାଇଲଣି? ପାମ୍ପୁଡ଼ି ଚାଟ ଖାଇନ? ତମ ନାଁ କ'ଣ?
ଚାନ୍ଦାରିଆନ ସାହୁ।
ଚାନ୍ଦାରିଆନ ସାହୁ ନା? କ'ଣ ପଢୁଛ?
କ୍ଲାସ୍ 7।
ଭୋଜି ଖାଇସାରିଲଣି? ଆଇସ୍କ୍ରିମ୍ ଖାଇଲଣି? ଭୋଜି କେମିତି ଲାଗୁଛି?
ଭଲ।
ଭଲ ହେଇଛି? ମଜା ନଉଛ ନା? ହଁ। କାବୁଲି ଭାଇ ନମସ୍କାର। କାବୁଲି ଭାଇ ନମସ୍କାର।
ଭଲ ଅଛ? କାବୁଲି ଭାଇ ଏଭରଗ୍ରୀନ୍। ଆମେ 25 ବର୍ଷ ତଳେ ଦେଖିଥିଲୁ କାବୁଲି ଭାଇ ଯାହା, ଆଜି କାବୁଲି ଭାଇ ସେଇଆ। କାବୁଲି ଭାଇ, ଟିକେ ହାଏ କରିଦିଅ।
58 ବର୍ଷ ଟୋକାଟା।
ହଁ, ତମ ନାଁ କ'ଣ?
ରାଜା।
ରାଜା, ତମେ ଭୋଜି ଖାଉଛ ନା? ଓ, ତମେ ବୋଧେ ମୂର୍ତ୍ତି ତିଆରି କରୁଥିଲ ସେଦିନ, ମୁଁ ଦେଖିଥିଲି ତମକୁ। ବଢ଼ିଆ ମୂର୍ତ୍ତି ତିଆରି କରୁଛ। ଛୋଟ ପିଲାଟେ କେତେ ସୁନ୍ଦର ମୂର୍ତ୍ତି କରୁଛ। ତମ ନାଁ? ଅଂଶୁମାନ ଦାସ। ଭୋଜି ବଢ଼ିଆ ହେଇଛି। ବାହାଘର ମଜା ନେବ ନା? ଆମେ ତ ସବୁ ଭୋଜି ଖାଇକି ପଳେଇବୁ, ତମେ ସବୁ ବାହାଘର ଦେଖିବ। ତମ ନାଁ କ'ଣ? ସଞ୍ଜି। କ'ଣ ପଢୁଛ? ଦଶମ। ହଁ, ଆଉ ତମ ନାଁ? ରାହୁଲ। ରାହୁଲ ହେଲେ ଦେଖା ହେଇଥିଲା ଆଇସ୍କ୍ରିମ୍। ଓ, ଇଏ ଆଇସ୍କ୍ରିମ୍ ଧରିକି ଅଛି। ହଁ, ହଉ, ସବୁ ଖାଅ। ଭୋଜି ବଢ଼ିଆ ହେଇଛି ନା? ଭାଉଜ ନମସ୍କାର। ତମେ କ'ଣ ଖାଉଛ? ତମେ କ'ଣ ଖାଲି ପନିର ଖାଉଛ?
ହଁ, ପନିର ଟିକା।
ହୁଁ, ଆଚ୍ଛା କୃଷ୍ଣ।
ଆଜ୍ଞା।
ତୁ ଭୋଜି ଖାଇବା ଆରମ୍ଭ କରିନୁ ବୋଧେ? ଖାଲି ପନିର ଟିକା ଚାଲିଛି ହେଲେ, ତାପରେ ଭୋଜି ଖାଇବୁ। ଭଲ ଲାଗୁଛି? ହୁଁ, ଦେଖିଆ ତୋର। ରିଷିତା, ରିଷିତା, ତୋର ବି ପନିର ଟିକା। ଭୋଜି ଲେଟ୍ରେ ନା? ବଢ଼ିଆ ହେଇଛି ଆପଣଙ୍କ ଖାଇବା ସବୁ। ତମର ବୋଧେ ଏଇ କର୍ନ ଚାଟ୍ ଆଉ ଏ ଟିକା, ପନିର ଟିକା ବୋଧେ ବଢ଼ିଆ ହେଇଛି। ସମସ୍ତେ ଆକୁ ହିଁ ନେଉଛନ୍ତି। ଝିଅର ବାହାଘର, ଆମେ ସମସ୍ତେ ଆସିଛୁ। ବହୁତ ଗହଳି ଚାଲିଛି। ମୁଁ ଫାଷ୍ଟ ଆସିଛି ପନିର ଟିକା ଆଉ ଏଇ ସୁଇଟ୍ କର୍ନ ଖାଇବା ପାଇଁ। ମୋ ଚାମଚ ଖସି ପଇଲା। ଆଉ ଗୋଟେ ଚାମଚ ଆଣେ। ୟା ପରେ ମୁଁ ଭୋଜି, ତାପରେ ଗୁପଚୁପ ଖାଇବି। ପନିର ଟିକା ଆଉ ସୁଇଟ୍ କର୍ନ ଖାଇସାରିଲା ପରେ ମୁଁ ଗୁପଚୁପ ଖାଇବି, ପାମ୍ପୁଡ଼ି ଚାଟ୍ ଖାଇବି। ଗଲା ବେଳକୁ ଭୋଜି ଖାଇକି ଯିବି।
ସଇଲା।
ଆଜି ତମେ ସସ୍ତ୍ରିକ ଆସିଛ ନା? ତମେ ସମସ୍ତେ ବି ସକାଳୁ ଆସିଛ?
ମୁଁ ନାହିଁ ଆସିଛି ସକାଳୁ, ଏମାନେ।
ଓ, ଏମାନେ ଏବେ ଆସିଛନ୍ତି ନା? ପୁଅ ନାଁ କ'ଣ? ପୁଅ, ଟିକେ ହାଏ କରିଦିଅ।
ହାଇ କରିଦେ।
ହାଏ କରିଦିଅ। ହଁ, ଟିକେ ହାଏ କରିଦିଅ। ସାନ ଭାଉଜ, ଛୁଆ ଭାଉଜ। ଭୋଜି ଖାଇଲଣି? ଯାଅ, ଖାଇବ ଯାଅ। ଦେଖନ୍ତୁ, ବାହାଘର ଭୋଜି ଜାଗାରେ ଜବର ସମାଗମ, ବହୁତ ସମାଗମ। ଲୋକମାନେ ସବୁ ଭିତରେ ଭୋଜି ଖାଉଛନ୍ତି। ସବୁ ପ୍ରକାର ଆଇଟମ୍ ହେଇଛି, ଗହଳି ଚାଲିଛି। ଆଉ ଗହଳି କାହା ପାଇଁ ଚାଲିଛି? କାହା ପାଇଁ ଏ ଗହଳି ଚାଲିଛି? ଆମର ସେ ସୁନା ନା କି ଝିଅ କି? ଆସନ୍ତୁ ଆପଣ ଦେଖନ୍ତୁ। ଯାହା ପାଇଁ ଏତେ ଗହଳି ଚାଲିଛି, ସିଏ ହେଉଛି ଆମର ସୁନା ନା କି ଗୁଗୁଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁଗୁଲିର ଆଜି ବାହାଘର। ଏ ତାର ବଡ଼ ଭଉଣୀ, ଏ ଆମ ଜିନୁ ଯାଇକି ଛିଡ଼ା ହେଲା ପାଖରେ। ଦେଖନ୍ତୁ, ଗୁଗୁଲିର ବାହାଘର। ଆଉ କିଛି ସମୟ ପରେ ତା ବର ଆସିବ, ମିଶିକି ବସିବେ। ଆଉ କାଲି ସକାଳେ ଏତେବେଳକୁ ଗୁଗୁଲି ନଥିବ। କାଲି ସକାଳେ ତ ନଥିବ, ଏତେବେଳକୁ ଆଉ କିଏ ପଚାରୁଛି? ଗୁଗୁଲି ତା ଶାଶୁ ଘରେ। ମୋ ସୁରେଖା ବାପା, ମୋ ସୁରେଖା ବାପାର ଝିଅ ବାହା ହେଉଛି। ଆଉ ଇଏ ଆମର ସୋଲା ଭାଉଜ, ଇଏ ଆମର ବାଲି ଭାଉଜ, ଆଉ ଇଏ ତ ଆମର ମିତା, ସୁରେଖା ବାପାଙ୍କର ଭଉଣୀ, ମାନେ ମୋର ବି ଭଉଣୀ।
ଖାଇବିନି ଏଇନା, ଇଚ୍ଛା ହେଇ ସାଙ୍ଗେ ସାଙ୍ଗେ ଖାଇକି ଆଇଛି। ଆଉ ଟିକେ ଯାଉ ବସିଗଲା ଯାଏ। ଇଏ ଆଉ ବୋପା ଛତୁଆ ପିଇକି ଆଇଛି।
ଆଉ ମୁଣ୍ଡରେ ଏଇଟା ହଲୁଛି କଣ ଦେଖ।
ଛତୁଆ ପିଇକି ଆଇଛି, ସେ କଣ ଖାଇବ?
ମୁଣ୍ଡରେ ଏଇଟା ହଲୁଛି କଣ?
ଇଏ ଆମର ଜିନୁ। ହଁ, ଜିନୁ, ଟିକେ ହାଇ କରିଦେ। ସୁରେଖା ବା, ମନ ଦୁଃଖ କଣ କରୁଛୁ? ହସିଦେ ଟିକେ। ହଁ, ଆଉ ଇଏ ଜିନୁର ଝିଅ, ତୋ ନାଁ କଣ ମାମା? ସୁଟୁ। ହଁ, ଆଉ ଇଏ ଆମର ଚିନା, ଚିନା ସୁନ୍ଦରୀ। ଚିନା, ଟିକେ ହାଇ କରିଦେ। ହଁ, ଚିନାର ପୁଅ କଣ କି ତୋ ନାଁ ଟିକେ କହିଦେଲୁ ନା? ଇଏ ଖାଇନି ଆଉ। ଚିଣ୍ଟୁ। ଚିଣ୍ଟୁ। ଗୁଗୁଲି ବାହାଘରରେ ଆଜି ସମସ୍ତେ ଆସିଛନ୍ତି, ସମସ୍ତେ ବୁଲୁଛନ୍ତି। ଗୁଗୁଲି ପାଖରେ ତା ଭଉଣୀ ଛିଡ଼ା ହେଇଛି ଆଉ ଅନ୍ୟମାନେ ଛିଡ଼ା ହେଇଛନ୍ତି। ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ। ଦେଖନ୍ତୁ, ୟା ପରେ ବର ଆସିଲେ ବାହାଘର ହବ। ଭୋଜି ଖିଆ ଚାଲିଛି, ଗହଳି ଚାଲିଛି ଏଠି। ୟା ପରେ ଦେଖନ୍ତୁ, ଏପଟେ ବି ଗହଳି ଚାଲିଛି। ଏପଟେ ବେଦି ସଜା ଯାଇଛି, ବାହାଘର ହବ। ଏପଟେ ସମସ୍ତେ ଅଛନ୍ତି। ଦେଖନ୍ତୁ, ମୁଁ ପିଲାମାନଙ୍କ ଗହଣରେ, ଏମାନେ ହେଲେ ଖୁଚୁରା ପଇସା, ଆଉ ଟିକେ ବଡ଼ ହେଲେ ଏମାନେ ଦେଶର ଭବିଷ୍ୟତ। ଛୋଟ ଛୋଟ ପିଲା ରେଜା ପଇସା, ଖୁଚୁରା ପଇସା, ମାନେ ଏମାନେ ସବୁ ଟିକେ ଟିକେ ଆଇଟମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଉଥିଲେ ଆଗେ ସିନା ଖାଦ୍ୟ ଖାଇକି ଆଇସ୍କ୍ରିମ୍ ଖାଇବା କଥା, ଟକଟକଳିଆ ପାଟି, ଆଇସ୍କ୍ରିମ୍ ଖାଇଦେଲେ। ତାପରେ ଏମାନେ ସବୁ ପାମ୍ପୁଡ଼ି ଚାଟ, ଇଏ ଆର ଅଣ୍ଡା ଖାଉଛି, ମୁଁ ବି ପାମ୍ପୁଡ଼ି ଚାଟ ଖାଉଛି। ଆପଣମାନେ ଭାବିବେ ମୁଁ କ'ଣ ଅଳ୍ପ ଟିକେ ଖାଉଛି। ଟିକେ ଟିକେ ସବୁଥିରୁ ଖାଇଲେ ଓହୋ, ପାଣିଚିଆ କରିଦେଲା। ବନ୍ଦ କର, ଆଉ ଥରେ କରିବା। ଦେଖିଆ, ତମେ ଚିହ୍ନା ହରିଆ କ'ଣ ଖାଉଛ? ଓ, ୟାକୁ ସବୁ ଟକଳିଆ ଜିନିଷ। ଆକୁ ଖାଇସାରିଲା ପରେ ତାପରେ ପେଟ ପୁରା ଜିନିଷ ଖିଆ ହବ ଆଉ ନା। ଇଏ ଆଗ ଆରମ୍ଭ ହେଲା ଏଇଠୁ। ହଁ, ରୁନା ଭାଉଜ ଖାଇଲଣି? ଖାଇନ? ସୁଷମା ଭାଉଜ ଖାଇନ? ସୁଭାଷ ଭାଇ ଖାଇସାରିଲଣି? ଆଉ ସବୁ ହାଇ କରିଦିଅ। ହୁଁ, ରୂପାଲି କୁଆଡ଼େ ଗଲା? ଏଠି କୋଉଠି ଥିଲା। ଆରେ, ଏତେ ଭୋଜି, ତମେ କ'ଣ ଗୋଟାଏ ଜାଗାରୁ ଖାଉଛ ସମସ୍ତେ? ଦେଖିଏ, ସମସ୍ତେ କ'ଣ ଗୋଟାଏ ଜାଗାରୁ ଖାଉଛ? ତୁ ଭୋଜି ଖାଇଲୁଣି? ନେଇକି ଯାଉଛୁ? ହଉ, ଯା, ଖା ଖା। ଦେଖିଆ। ଓ, ଚିକେନ ପକୋଡ଼ା। ଓ, ଆଗ ଆଇସ୍କ୍ରିମ ଖାଉଥିଲ। ଫାଷ୍ଟ ଆଇସ୍କ୍ରିମରୁ ଆରମ୍ଭ ହେଲା। ଆରେ, ପିଲାଙ୍କର ଗୁପଚୁପରୁ ଆରମ୍ଭ ହୁଏ। ଫାଷ୍ଟ ଗୁପଚୁପ ଥୁଆ ହେଇଛି, ତମର ଆଗ ଆଇସ୍କ୍ରିମ ଆରମ୍ଭ ହେଲା ନା? ଗୁପଚୁପ ସରିଲାଣି? ଓ, କ'ଣ କ'ଣ ସବୁ ଖାଇସାରିଲଣି? ଏ ଟକଳିଆ ଜିନିଷ ଖାଉଛ, ତାପରେ ବଡ଼ ଆଇଟମ ଖାଇବ। ହଁ, ଚୁଇଁ ଖାଇଲୁଣି? ଖାଇସାରିଲୁଣି ତୁ? ତୁ ତାହେଲେ ଫାଷ୍ଟ। ଆଉ ହାଇ କରିଦେ ଚୁଇଁ। ତାପସ, ଖାଇବା ସରିଲାଣି? ଆରେ ଏଇ ଦେଖିଆ, ଇଆଡ଼େ ଆସିଲୁ। ଖାଇବା ଭଲ ହେଇଛି? ମୁଁ ତ କ'ଣ ଦେଖିଲିଣି 4-5 ଥର ତୁ ଆଣିକି ଖାଇଲୁଣି। 6 ଥର ହେଲା। କ'ଣ କ'ଣ ଆଣିଲୁ? କ'ଣ ଏଡ଼େ ଟିକେ ନାକୁ ଜାଗାରେ ଆଗ ବୋଧେ ସୁଇଟ୍ କର୍ନ ଖାଉଥିଲୁ ଟିକେ, ସେ ପେଟ ପୁରି ନଥିବ। ତାପରେ ପାମ୍ପୁଡ଼ି ଚାଟ୍, ଆଉ କ'ଣ କ'ଣ ଖାଇଛୁ କହିଲୁ?
ଖାଇନି ପା, ଖାଉଛି ନା।
ଓ, ଆରମ୍ଭ ହେଲା? ଆଉ 6 ଥର କହୁଛୁ, ଏବେ ଆରମ୍ଭ ହେଲା ଖାଇବା। ଦେଖିବା କ'ଣ କ'ଣ ଆଣିଛୁ ଖାଇବାରେ। ଦହିବରା କାଇଁ? ପାମ୍ପଡ଼, ଦହିବରା ଏଇସବୁ ଆଣିନୁ ପଛରେ? ଅହ, ହାଇ କରିଦେ। ହଉନି। ଦେଖନ୍ତୁ, ବହୁତ ପ୍ରକାର ଆଇଟମ୍ ହେଇଛି। ମୁଁ ତ ସବୁ ଆଇଟମ୍ ଖାଇବିନି, ଯାହା ଯାହା ଖାଇବି ଆଣିଛି। ଏଇଟା ହେଉଛି ମାଲପୁଆ, ଆଉ ଯେଉଁଟା ମୁଁ ଭଲ ପାଏ। ଏଇଟା ପୋଟଳ ରସା, ଦହିବରା, ତା ସାଙ୍ଗେ ଆଇସ୍କ୍ରିମ୍ ବି ନେଇ ଆସିଛି। କାହିଁ ଥର ଥର ଯାଇକି ଲାଇନ୍ରେ ଛିଡ଼ା ହେବି, ସବୁ ନେଇ ଆସିଛି। ଏଇଟା କ୍ଷୀରା, ଆଉ ଏଇଟା ଚିଲି କୋବି, ଏଠି ପାମ୍ପଡ଼, ଏଠି ମସରୁମ୍। ଆଉ ଏଇଟାକୁ ଅଳ୍ପ ଆଇଟମ୍ ମୁଁ ଆଣିଛି। ମୁଁ ତ ସବୁ ପ୍ରକାର ଆଇଟମ୍ ଖାଇବିନି, ଯେତିକି ଖାଇବି ସେତିକି ଆଣିଛି, କମ୍ ଆଣିଛି। ୟା ପୂର୍ବରୁ ମୁଁ ପାମ୍ପୁଡ଼ି ଚାଟ୍ ଟିକେ ଖାଇଦେଇଛି, ଗୁପଚୁପ୍ ଟିକେ ଖାଇଦେଇଛି, ଆଉ ଦହିବରା ଖାଇଥିଲି, ଆଉ ଟିକେ ବି ଆଣିଛି। ଯାହା ଟିକେ ଟିକେ ଟକଳିଆ ଜିନିଷ ଖାଇଦେଇଛି, ସୁଇଟ୍ କର୍ନ ଆଉ ପନିର ଟିକା ଏସବୁ ଖାଇଦେଇଛି। ଏବେ ଆମେ ୟାକୁ ଖାଇବା। ଦେଖନ୍ତୁ, ଆପଣମାନେ ବି ଶୀଘ୍ର ଶୀଘ୍ର ଆସନ୍ତୁ, ଖାଆନ୍ତୁ। ପ୍ରଥମେ କେଉଁଠୁ ଆରମ୍ଭ କରିବା? ଆଇସ୍କ୍ରିମ୍ଟା ଲାଷ୍ଟରେ ଖାଇବା। ପ୍ରଥମେ ପନିରରୁ ଆରମ୍ଭ କରିବା। ବଢ଼ିଆ ହେଇଛି। ତାପରେ ଦେଖିବା ମାଲପୁଆ। ଫାର୍ଷ୍ଟ କ୍ଲାସ୍ ହେଇଛି। ଶୀଘ୍ର ଶୀଘ୍ର ଆସନ୍ତୁ, ସମସ୍ତେ ଖାଇଦିଅନ୍ତୁ, ତାପରେ ବର ଆସିଲେ ବାହାଘର ହେଇଯିବ। ମାରେ, ହଁ ଧର।
ଏଇଟା ଯିବିଲେ ତ।
ମୁଁ ଚିପି ସାରିଛି, ଚିପି ସାରିଛି, ଖାଲି ଧର। ଏବେ ଖାଇବା ସରିଗଲା। ଝିଅକୁ ତ ଦେଖିଲେ, ବର ଆସିଲେ ବାହାଘର ହବ। ଆମେ ଆମ ଘରକୁ ଯିବୁ। ଚାଲ, ଏବେ ସବୁ ଘରକୁ ଯିବା। ଆମର ଖାଇବା ସରିଗଲା। ଝିଅ ପାଖରେ କୁଣିଆଙ୍କର ଗହଳି ଲାଗିଛି, ଗେଷ୍ଟ ମାନେ ଆସିଛନ୍ତି। ଆମେ ଏବେ ଘରକୁ ଯାଉଛୁ। ଏବେ ଆମେ ଭୋଜି ଖାଇକି ଫେରିଲୁ। ଖାଇବା ସରିଗଲା। ଝିଅ ବାହାଘର, ତାଙ୍କର ବରକନ୍ୟା ବାହାଘର ହବ। ସକାଳୁ ସେମାନେ ଘରକୁ ଫେରିବେ। ଆମେ କିନ୍ତୁ ଆଉ ଟିକେ ଆଗକୁ ଆମ ଘରକୁ ଫେରି ଯାଉଛୁ ଭୋଜି ଖାଇକି।